ଜୁଲାଇ 3 ଅର୍ଥାତ୍ ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସ। ପ୍ଲାଷ୍ଟିକ ବ୍ୟାଗ୍ ପରିବେଶ ଉପରେ କେତେ କ୍ଷତିକାରକ ପକାଏ, ସେହି ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ଅନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସ ପ୍ରତିବର୍ଷ ପାଳନ କରାଯାଇଥାଏ। ବ୍ୟାଗ୍ ଫ୍ରି ୱାର୍ଲଡ ଅଭିଯାନ ଦ୍ୱାରା ଏହି ପଦକ୍ଷେପ ଆରମ୍ଭ ହୋଇଥିଲା, ଯାହା ଏକ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାରରେ ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିବା ଏକ ବିଶ୍ୱସ୍ତରୀୟ ଆନ୍ଦୋଳନ, ଯାହା ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସରେ ଅଂଶଗ୍ରହଣ କରିବାକୁ ପ୍ରେରଣା ଦେଇଥିଲା। 2008 ମସିହାରେ ୟୁରୋପ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟାଗ୍ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା। 2015ରେ ୟୁରୋପୀୟ ମଧ୍ୟ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାରକୁ ହ୍ରାସ କରିବାକୁ କିଛି ନିର୍ଦ୍ଦେଶନାମା ପାସ୍ କରିଥିଲା। ଅନେକ ଦେଶ ପ୍ଲାଷ୍ଟିକ ବ୍ୟାଗ୍ ଉପରେ ପ୍ରତିବନ୍ଧକ ଲଗାଇବା ସହିତ ବର୍ଷ ବର୍ଷ ଧରି ଏହି ଆନ୍ଦୋଳନ ବୃଦ୍ଧି ପାଇଥିଲା। ତେବେ ଗ୍ରସରୀ ଷ୍ଟୋରଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟ ପର୍ଯ୍ୟନ୍ତ ପ୍ଲାଷ୍ଟିକ ବ୍ୟାଗ୍ ସବୁଠାରେ ବ୍ୟବହାର କରୁଛନ୍ତି, ଯାହା ଆମ ପରିବେଶ ପାଇଁ ବିପଦପୂର୍ଣ୍ଣ ଅଟେ। ଏଗୁଡ଼ିକ କ୍ଷୟ ହେବା ପାଇଁ କେବଳ ଶହ ଶହ ବର୍ଷ ସମୟ ନେଇଥାଏ। ଏହା ସହିତ ବନ୍ୟ ସାମୁଦ୍ରିକ ଜୀବକୁ କ୍ଷତି ପହଞ୍ଚାଇଥାଏ ଏବଂ ଆମର ଇକୋସିଷ୍ଟମ ନଷ୍ଟ କରିବାରେ ଏହା ସହାୟକ ହୋଇଥାଏ। ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଉଥିବା ବେଳେ ଏହାର ବ୍ୟବହାର ନେଇ ସମସ୍ୟା ଉପୁଜୁଛି। ହେଲେ ଦିନକୁ ଦିନ ବହୁଳ ଭାବରେ ଏହାର ବ୍ୟବହାର ବଢ଼ିବା ଲାଗିଛି। ତେଣୁ ଏ ଦିଗରେ ଜନସଚେତନତା ଆବଶ୍ୟକ ହୋଇପଡ଼ିଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ଏହି ପ୍ଲାଷ୍ଟିକ ବ୍ୟାଗ୍ ଉପରେ କଟକଣା ଲଗାଯିବା ସହିତ ଏହାର ବିକଳ୍ପ ବ୍ୟବସ୍ଥା ବାହାର କରାଯିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।